କାଣା କହିଲୁ? କାଣା କହିଲୁ? କାଣା ନି ଦୁଖେ?
ବୁର୍ଷା ବାହାରିଲେ ଦିଶୁଛେ ବୋଇଲି ରେ।
କାଁ ବାଲ?
ବାଉଲା।
ଏ? ଭୁର୍ସା ପୋକ ବାଗିର?
ହଁ।
ହେଁ?
ହଁ।
ହଁ। ଜାନି, ତୋର ଦାନ୍ତ ସବୁ ଝଡ଼ିଗଲା ନା ଗୋ?
ହଁ।
ତୋର ଦାନ୍ତ ଗୁରା?
କାଁଟା?
ଝଡ଼ିଗଲା।
ଝଡ଼ିଗଲା।
କେନ୍ତା କଲୁ ଯେ?
କାଁ କରିବି?
ଦେଖା ନା।
କାହିଁ ଯେ କାଁ?
ବ୍ରଶ ଗୁଟେ ନ ଅଛି।
ହଁ।
ଯେ ବ୍ରଶ କରସୁ କି ନି?
କରୁଛେ।
କରସୁ ତ?
ହଁ।
ଯେ ନି କଲେ ବି ଚଲବା।
ନି କଲେ ବି ନି ଚଲେ। ଖାଉଛେ ପିଉଛେ ଆଜକି ଜୀବନ ତାର ସାଗରି ନେଇଯିବୁ।
ଯେ ତୋର ତ ଦାନ୍ତ ନି ନ, ବ୍ରଶ ନି କଲେ କାଁ ହେସି?
ହଇ।
ହେଁ?
ନି ବୋ।
କାଣା ନି?
କାଠି କରିଛେ, ରଖିଛେ, କାଠି କରବି।
2 ଦିନେ 4 ଦିନେ ଘାଏ ବି କଲେ ଚଲବା।
ହଁ, ନି ପାରେ ମୁଇଁ ଏତ୍କି।
ହେଁ? ସବୁଦିନ କରବୁ?
ମୁଇଁ ସବୁଦିନ କରବି।
ଓହୋ। ତତେ କାଣା ଖାଇକେ ମନ ଲାଗୁଛି? ତତେ?
କାଇ?
କାଣା ଖାଇକେ ମନ ଲାଗୁଛି?
କାଣା ଖାଇବୁ? ଯେନ୍ଟା ଦେବେ ଚା ପାନ୍।
ଯେନ୍ଟା ଦେଲେ ହେଟା ଖାଇବୁ।
ହଇ।
ଏ ରିଙ୍କି। ହଇ ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଏଇଟା ଇଭିନିଂ ଟାଇମ୍ ହଉଥିଲା, ଇଭିନିଂ ପୁରା ମାନେ କି ଟିକେ ଟିକେ ବେଲ୍ ବେଲ୍ ବୁଡ଼ିଆ ହେଇଯାଇଥିଲା ନ। ତ ଏଇଟା ମା ଆଉ ମୁଇଁ ଯାଇଥିଲୁ ଏଇଟା ବୁଲବାର୍ ଲାଗି। ସେଦିନର ଭିଡ଼ିଓ ହିଁ ଏଇଟା। ଅଧାତିଆ ସୁଟ୍ କଲି ଆଉ ଅଧାତିଆ ଭିଡ଼ିଓରେ ଏଡ଼୍ ବି କରିଥିଲି ଆଉ ଅଧାତିଆ ବାକି ଅଛି। ଇଟା ଆମର୍ ଘର ପାଖେ ଯେନ୍ ବଡ଼ି ନାଇଁ ବଲସିଁ କି ମୁଇଁ, ମୋର୍ ଅମର ଦା ଯେନ୍ ମତେ ନେଇଯାଇଥିଲେ ଯେ ବାହ୍ମଣ ଘର ଯେନ୍ ବଲସିଁ ଯେ, ତ ତାଙ୍କର୍ ଘର୍ ଇଟା ନୂଆଟା ବନଉଛନ୍ ଦେଖୁନ୍। ତ ଇନେ ମୁଇଁ ଟିକେ ଦେଖିକି ଆସିଥିଲି, କାଁଜେ ବୋଲେ ଇହାଦେ ଆମର୍ ଘର୍ ବି ବନା ଚଲୁଛେ। ସବେ ପଚରୁଥିଲେ, ଦିଦି ତମର୍ ଘର୍ କେତେ ଦୂର୍ ଗଲା କହିକିରି। ଆମର୍ ଘର୍ ତ କାନ୍ଥି ବି ନି ଉଠେ, ଖାଲି ପାଟବାର୍ ଥି ଆମକୁ ଏତ୍କି ଦିନ ଲାଗିଗଲା। ବହୁତଟେ ପାଟବାର୍କେ ପଡ଼ଲା, 5-6 ଫୁଟ ତକ୍ ପୁରା ହେତ୍କି ଡେଙ୍ଗା ଉପରେ ଯାଇକିରି କାନ୍ଥି ଚଢ଼ବା ଇହାଦେ। ତ ହେଥିର୍ଲାଗି କିନି ଉସରିବାର୍ ନାଇଁ କାମଟା। ତ ଇନ ଦେଖୁନ୍, ମୁଇଁ ଟିକେ ଆଇଡ଼ିଆ ଦେଖୁଥିଲି, ମାନେ କେନ୍ତା ବନେଇଛନ୍ ଏମାନେ କହିକିରି। ଆଉ ଏଇଟା ଆପଣମାନଙ୍କୁ ବି ଭିଡ଼ିଓଟେ କରିକିରି ଦେଖେଇ ଦଉଛେଁ। ଆଉ ଇନ କିନି ସେ ଦାଦା ଯେନ୍ ଅଛି କିନି, ଯେନ୍ ଦାଦା ଏଇଟା ବନଉଛେ ଘରଟା, ସେ ଦାଦାର ସେ ବୋହୂ ଘରେ ସମସ୍ତେ କିନି ମା ଘର୍ ପଲାଲେନ ଦଶହରା ମାସେ। ଦଶହରା ମାସଟା ହେନ୍ତା ଏ, ଯାହାର୍ ମା ଘର୍ ସେ ଯାଏସନ୍, ଯେତେ ଡେଢ଼ ଶାଶ୍ ନନ୍ଦ ଆସିଲେ ବି କିନି, ସେମାନେ ରାନ୍ଧିକି ଆଇବେ ଆଉ ବୁହାସେନ୍ ମାନେ ମା ଘର୍ ଯିବେ। ତ ହେନ୍ତା ଏ ସବୁଟା। ତ ଏଇଟା ଆମେ ଦୁହି ମା ଝି ହେଇଥିଲୁ ବୁଲି। ତ ଏଇଟା ବଡ଼ି ଅଛି ଦେଖୁନ୍, ଏଇଟା ସେ ଦାଦାର ମା। ତ ଇନ ସେ ସିଢ଼ିରେ ପାଏନ୍ ଦେବାର୍ ଲାଗି ବାହାରୁଥିଲା, ହେଲେ ସେ ଟିକେ ମାନେ ଟିକେ ତାର୍ ୱେଟ୍ ବହୁତଟେ ଅଛେ, ତ ସେ କିନି ସିଢ଼ିରେ ଟିକେ ମାନେ ପାରିଥିତା ପାରବାରଟା, ବାକି ମୋର୍ ମା କହେଲା କି ଦିଅ ଗୋ ନାନୀ, ମୁଇଁ ଦେଇଦେବି ପାଏନ୍ଟା ବୋଲିକରି। ତ ଏଇଟା ବଡ଼ି ପାଇପ୍କେ ଲଗେଇ ଦଉଛେ, ଆଉ ଇନ ମଟର ଚଲେଇଦେବା, ହେଲେ ମୋର୍ ମା ଏଇ ସିଢ଼ିନ ପାଏନ୍ ଟିକେ ଦେଇଦେବା। ତ ଆମର୍ ତ ନୂଆ ଘର୍ ଯେନ୍ ବନଉଛୁଁ, ସିଢ଼ିର ହେନ୍ତା କିଛି ନିହି ବନଉ, କାଁଜେ ବେଲେ ଇହାଦେ ସବୁଆଡ଼ୁ ଖର୍ଚ୍ଚା ହଉଛେ, ଯେନ୍ତା କି ହସ୍ପିଟାଲ ଦେଖା, ଫେର୍ ଇହାଦେ କାଣା ହେବା କାଣା ନାଇଁ କି ଜାନିଛେ, ଅପରେସନ୍ ହେବା କି ନର୍ମାଲ୍ ହେବା କହି ନାଇଁ ହେବାର୍। ତ ସବୁଥି ପଇସା ବହୁତ୍ ଦରକାର୍ ପଡ଼ବା। ତ ସେଥିର୍ଲାଗି ବୋଲି ଆମେ ବେଶୀ ଏତ୍କା ଉଛଲ୍ କିଛି ନା କରବାର୍, ଯେତ୍କି ବନାବାରେ ସରକାର ଯେନ୍ ଦେଇଛେ, ଦୁଇ ପଇସା ମିଶେଇକିରି ଘରଟା ବନେଇ ଦଉଛୁଁ, କାଁଜେ ବେଲେ ଘରଟା ବାର ବାର ଫେର୍ ବନେଇ ନା ହୁଏ। ତ ହେଥିର୍ଲାଗି ଆଉ ବାକି ଯେନ୍ ଲାଟ୍ରିନ୍, ବାଥରୁମ୍, ସିଢ଼ି ଉପରକେ ଯିବାରଟା, ସେଟା ମାନେ ସବୁ ଆମେ ଧୀରେ ଧୀରେ ବନାମୁ। ଆଉ ଟାଇଲ୍ସ ଫାଇଲ୍ସ ବି ଯେନ୍ ବି ଲଗାମୁଟା କିନି, ଧୀରେ ଧୀରେ ହିଁ ଲଗାମୁ, ଇହାଦେନୁ ନାଇଁ ଲଗାଉଁ। ତ ହେନ୍ତା ଆଘ ଇ ଅସଲି ଖର୍ଚ୍ଚାଟା ଆମର୍ ନିପଟି ଯାଉ, ତାର୍ ପରେ ଯାଇକିରି ସବୁ କରାହେବା। ତ ଦେଖୁନ୍, ଏଇଟା ମୋର୍ ମା ପାଏନ୍ ଦେଇ ଦଉଛେ। ଆଉ ଖାଁସିଟିଆ କେତେବେଲେ କେନ୍ତା ଆସୁଛେ, ସବୁବେଲେ ନାଇଁ ଆବାର୍ ଇହାଦେ। ତାର୍ ପରେ ରାତିର୍ ଟାଇମ୍ ହେଇଯାଇଥିଲାନ, ତ ଇନ ଆମେ ରିଙ୍କି ଆଉ ରୁଟି ବନାବାର୍ ଲାଗି ଘରକେ ଗଲୁ। ଆଉ ଇଟା ଇହାଦେ ଟାଇମ୍ ହଉଛେ ରାତିର୍ ବଜୁଛେ କେତେ? 6 କି 7 ଏନ୍ତା ହେଇଥିବା। ତ ଇଟା ମୁଇଁ ଆଉ ରିଙ୍କି କାଟୁଛୁଁ ଆଲୁ, ଆଲୁ ଭଜା କରାହେବା। ଆଉ କିଛି ତୁନ୍ ଶାଗ୍ ନାଇଁନ ବୋଲେ ଆଲୁ ଭଜା, ଉଇଲ୍ ଆଲୁ ଭଜା ଆଉ ରୁଟି ଆଉ ସକାଳର ଭାତ ଡାଲିଛେ। ତ ହେନ୍ତା କରିକିରି ଇହାଦେ ଖାଇଦେମୁ। ଆଉ ମୋର୍ ବାପା ତ ଏଖେନ୍ ନିନ, ସେମାନେ ଯାଇଛନ୍ ତାକର୍ କାମ୍ ଥି। ଆଉ ନାନୀ ଆଉ ମା କରି ବାହାରେ ଦୁଆରେ ବସିଛନ୍। ତ ବାସ୍, ଆଉ କିଛି ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍ ରନ୍ଧା ବଢ଼ା କିଛି। ତ ହେଥିଲାଗି ମୁଇଁ ଭାବିଲି କି ସନ୍ଧ୍ୟା ବେଲା ଟିକେ ଭିଡ଼ିଓଟା କରସି ବୋଲି। ଆଉ କାଁ କହିବୁ ରିଙ୍କି, କହ କିଛି କିଛି, କିଛି କିଛି କହ। କିଛି କହିବାର ନାହିଁ ପରି ମାହି ରିଙ୍କିର ମାହି ହେଇଯାଉଛି, ଦେଖୁଛୁ ବେଲେ। ଆଉ ସବେ ପଚରଉଥିଲେ କି ଦିଦି ଉପାସ କରସ କିନି ବୋଲି। ଭାଇ ନାନେ ତ ଉପାସ କେନୁ କରମି, କାହା ଲାଗି କରବି? ପହଲା କିନି କରୁଥିଲି, ବାକି ଅଲଗା ଲୋକଟା ଯେନ୍ତା ହେଲେ ମନ ଧରାଏ, ଯେନ୍ତା କି ତାହାକେ ଡାକବ, ସେ ଇନ ଥିତା ବେଲେ ଫଟନୁ ଯେନ୍ତା ଆରେ ଦିନେ ଗାଧଲ ବୁଡ଼ଲ ପିନ୍ଧାଲ ଖାଇଲ ନାଇଁ, ସେ ଆଇବା କେନ୍ ଜାଗାନୁ ଗୁଟେ ଗୁଡୁ ଆସୁ କି ଆଉ ବି ଯାହାକେ ବି ପିନ୍ଧଉଥିଲି ବେଲେ ଟିକେ ଭଲ୍ ନାଇଁ ଲାଗଲା ମତେ। ନିଜର ନାଇଁ ହେଲେ ପରଟା ବେକାର ବେଲି ଆଉ କିନି ମୁଇଁ ଆଉ ନାଇଁ କରବାର୍ ନ ହେତ୍କି ଦିନୁ। ବାକି ଆମର୍ ଗୁଡୁ ଆଉଥିଲା, ଆଉଥିଲା ମାନେ କାଣା, ମୁଇଁ ଯାଉଥିଲି, ନାଇଁ ତ ସେ ତ ହେନ୍ତା କେବେ ନା ଆସି, ମୁଇଁ ନ ଯାଉଥିଲି ତାହାକେ ପିନ୍ଧାବାର୍ ଲାଗି। ତ ମୋ କାକି ଡାକୁଥିଲେ ମତେ, ହେଲେ ମୁଇଁ ଏଥର ଆଉ ନା କରବାର୍ ନ। ମନଟା ବି ଭାଙ୍ଗିଗଲା ଆଉ ନି କରେ କହିଲି ଆଉ ନି କରବାର୍। ଆଉ ଇନକେ ଆସିଲି ଦିନୁ ଟିକେ ନି ନେଇ ହେଇଯାଉଛେ, କାନି ବେଲେ ଇନର୍ ଭାଷାଟା ନି ଏ, ତ ହେଥିର୍ଲାଗି ଟିକେ ନି ନି କହିଦଉଛେ ମୁଇଁ। ତ ଚାଲୁନ୍ ଫିର୍ ଆମେ ଆଲୁ ଦୁଇଟା କାଟୁଛୁଁ। ଆଲୁ କାଟି ସାରିଲା ପରେ ଆଲୁ ଭଜା କରା ହେବା, ତାରପରେ ରୁଟି କର୍ମୁ। ଆଉ ଟିଭି ଟୁଭା କିଛି ଚଲବାର୍ ନାଇଁ, ହେଥିର୍ଲାଗି ଇଟା ମୋବାଇଲ ଥି ସବୁ ଦେଖା ହଉଛେ, ତ ହେଥିର୍ଲାଗି କିଛି ବି ଭିଡ଼ିଓ ସୁଟ୍ କରି ନାଇଁ ପାରବାର୍। ତ ଆଉ କାଣା ରାନ୍ଧସୁଁ। ତ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଲାଲ ସବସ୍କ୍ରାଇବ୍ ଚିହ୍ନକେ ଦାବଲେ ସବସ୍କ୍ରାଇବ୍ ହେବା, ତାରପରେ ବେଲ୍ର ଆଇକନ୍ଟେ ଆସି, ସେଟାକେ ଦାବବେ ହେଲେ ଯେତ୍କି ବି ନ୍ୟୁ ନ୍ୟୁ ଭିଡ଼ିଓ ମୁଇଁ ମାନେ ଅପଲୋଡ଼ କରମି, ସେ ସବୁ ଆପଣମାନଙ୍କୁ ମିଲିଯିବା। ଆଉ ଇହାଦେ ମା ଘରର୍ ଆଉ ଗୁଟେ ଅଧେ ଭିଡ଼ିଓ ଯିବା, ଗୁଟେ କି ଯୁଡ଼େ ଭିଡ଼ିଓ ଯିବା। ତାରପରେ ମତେ ଘରକେ ବି ଯିବାର ଅଛେ, ଶାଶୁଘର। ସବେ ପଚରଉଥିଲେ କେବେ ଯିବ ବୋଲି, ତ ବତାମି ଆପଣମାନଙ୍କୁ ଯେବେ ବି ଯିମି। ତ ପଲାମି ବେଲକେ ତେହର ମା ଘରଟା ଯୁଡ଼େ ଯିବା, ତାରପରେ ଶାଶୁ ଘରଟା ହିଁ ମିଲବା ଆପଣମାନଙ୍କୁ। ଆଉ ଇନ କିଛି ବି ଭିଡ଼ିଓ କରି ନାଇଁ ହେବାର୍, ମୁଇଁ ଦେଖୁଛନ୍ ତ ଦିନେ ଦୁଇ ଦିନ ଛାଡ଼ିକିରି କରୁଛେଁ। ଆଉ କାଣା ବି କର୍ମି, ଇନ ହେନ୍ତା କିଛି କାମ୍ ବି ନାଇଁ କରବାର୍ ମୁଇଁ, ତ ଭିଡ଼ିଓ କରି ନାଇଁ ହେଇପାରବାର୍। ତ ଯେନ୍ଟା ବି ଟିକେ ମିକେ କରସି, ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଦଉଛେଁ। ଆଉ ବ୍ୟାକଗ୍ରାଉଣ୍ଡରେ କିନି ପଙ୍ଖା ଚଲୁଛେ ତ ବୋଲେ ହେଥିର୍ଲାଗି ଆବାଜଟା ଟିକେ ଭଲ୍ ନାଇଁ ଆଉଥିବା ଏଚକା ଭଏସ୍ ଓଭରର। ପଙ୍ଖା ଇଥିର୍ଲାଗି ଚଲା ହେଇଛେ ଯେ ବହୁତଟେ ଗରମ ଲାଗୁଛେ। ଇଟା 2-4 ଦିନ ହେଇଗଲାନ ପାଏନ୍ ପୁନା ନାଇଁ ବର୍ଷିବାର୍। ସକାଳ ସକାଳ ତ ଜାଡ଼୍ ଲାଗୁଛେ, ବାକି ଦ୍ୱିପହରଟା ପୁରା ମାନେ କି ଗହଦି ଯାଉଛି କେତେନିଟେ। ତ ହେଥିର୍ଲାଗି କିନି ପଙ୍ଖା ଚଲାଲା ହେଇଛେ ଆଉ ମୁଇଁ ପଙ୍ଖାକେ ବନ୍ଦ ବି ନାଇଁ କରି ଆଉ ଭଏସ୍ ଓଭର ଦେଇ ଦଉଛେଁ। ତ ବାସ୍ ଇନ ଆଲୁ ଭଜା ଟିକେ କରାହଉଛେ। ତୁନ୍ ଶାଗ୍ କିଛି ନାଇଁ ଥାଇ ବେଲେ ମୋର୍ ମା ବଏଲା ଯେ ଆଲୁ ଟିକେ ହେଲେ ଭାଜ ଯେ ଖାଏମା, ଦାଏଲ୍ ଅଛେ, ଭାତ୍ ବି ଅଛେ, ବାକି ରୁଟି ବି ବନା ହେବା। ଆଉ ଆମର୍ ଇନ କିନି ଆଲୁ ଭଜା ସାଙ୍ଗେ ବି ରୁଟି ଖାଏସୁଁ। ଆମର୍ ମହାରାଜ ଟିକେ ସୁଖା ସାଙ୍ଗେ ସୁଖା ରୁଟି ମନ୍ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ଆମର୍ ଗାଁରେ ଥିଲେ ମାନେ ସରିଆନେ ଯେତେବେଲେ ଥିସି ତରକାରୀ କାଁ କାଣା କର୍ସି। ବାକି ଆମର୍ ଇନ ଭେଣ୍ଡି ଭଜା ଆଲୁ ଭଜା ଥିବି ରୁଟି ଖାଇଦେସୁଁ। ଖାଁସିଟା ଥିସି ଥିସି ଭଏସ୍ ଓଭର୍ କଲା ବେଲେ ହିଁ ଉଠାସି। ସୋସ୍ ଟାଇମ୍ ଥି ଦେଖ, ସକାଲୁ ଥରେ ବି ନୁହେଁ ଖାସେ, ବାକି ଇହାଦେ ଭଏସ୍ ଓଭର୍ ଦଉଛେଁ ବେଲକେ କେତେ ଥର ଖାଁସଲିନ, ତ ହେନ୍ତା ହଉଛେ। ତ ଏଇଟା ଦେଖୁନ୍, ଭଜାକେ ବସେଇଦେଲି, ତାରପରେ ରିଙ୍କି ଅଟା ଚିଟକିବା, ତାରପରେ ରୁଟି ବନାମୁ। ରୁଟି ବନେଇକିରି ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଇହାଦେ ଜଷ୍ଟ ଇଟା ଆମର୍ ଖାନା ପିନା ସବୁ ସରଲାନ। ଆଉ ରିଙ୍କିଟା ଘଷା ଲିପା ବି କରିଦେଲା। ଖୁରି ଗିନା ତ ଆମେ ସକାଲେ ମାଜସୁଁ, ତ ସକାଲେ ମାଜମୁ। ଆଉ ରୁଟି କାଁ କାଣା, ରିଙ୍କି ହସୁଥିସି ଯେତେବେଲେ ଭିଡ଼ିଓ କରସି, ତାହାକେ ହସା ଲାଗ୍ସି। ସେ ନି ଦେଖବାର୍ ନା କେବେ ଭିଡ଼ିଓ କରବାରଟା, ତ ସେ ହସୁଥିସି ଖାଲି ଯେତେବେଲେ ଭିଡ଼ିଓ କଲେ। ତ ଏଖେନ୍ ସେ ଘଷିକିରି ବନ୍ଧେଇ ସୁତରେଇ ଦେଲା। ଆଉ ରୁଟି ବି ବନେଇ ପକେଇଥିଲୁ। ତ ମୋବାଇଲ ଘେ ଦେଖୁଥିଲୁ ବେଲେ ମୁଇଁ ଆଉ ଭିଡ଼ିଓ ନି କରିନ। ତ ହଁ, ତ ଇହାଦେ ମୁଇଁ ଟିକେ ଯିମି ଚାଲବି, ଖାଇସାରୁନ୍ କି ଟିକେ ଶୋଇଲେ ଭଲ୍ ନି ଲାଗେ। ତ ଟିକେ ଚାଲି ଚୁଲା କରି ତାରପରେ ଯାଇକରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। କଥା ହେମି ବେଲେ କାଣା, ଭିଡ଼ିଓକେ ଏଣ୍ଡ କରମି। ତ ଦେଖୁନ୍, ଇଟା ରାଏତ୍ ହେଇଯାଇଥିଲା ନ, 9:30, 9 ହେନ୍ତା ହଉଥିଲା, ଲେକିନ୍ ଛିନା ହେଇଯାଇଛେ ପୁରା। ଦେଖୁନ୍, ଆମର୍ ଇନ କିନି ଜଲ୍ଦି ଖାଇ ଖୁଆ କରି ସଭେ ଶୁନ୍ କି ନାଇଁ ଶୁନ୍, ବାକି ଘର୍ ଭିତର୍ ମାନକେ ଢୁକି ଯାଏସନ୍ ଆଉ ସବୁଆଡ଼େ ଛିନା ହେଇଯାଏସି। ତ ଇ ଟାଇମ୍ରେ କିନି ଆମେ ଖାଇ ପିଇକିରି ଘାଏ ବାଗିର୍ 5-10 ମିନିଟ୍ ଇଆଡ଼୍ ସିଆଡ଼୍ ହେଇକିରି ତାର୍ପରେ ଯାଇକିରି ଶୁଇସୁଁ। ତାର୍ପରେ ମୁଇଁ ଆରେ ଦିନେ ସକାଲେ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି। ଇଟା ଆରେ ଦିନ ସକାଲର୍ ଭିଡ଼ିଓ ଏ। ଦେଖୁନ୍, ଇଟା କିନି ଆମେ ସୁଜିର କାକରା ବନଉଥିଲୁ। ମୋର୍ ମା କହେଲା, କାଣା ଖାଇବୁ ଯେ କହ ବେଲା ଯେ ମୁଇଁ ସୁଜିର କାକରା ଖାଇମି ବେଲି ଯେ ଇଟା ମୋର୍ ମା ବନେଇ ଦଉଛେ। ଆଉ ସେମାନେ ଦୁହିଟା ଗଢ଼ୁଛନ୍, ମୁଇଁ ଛାନି ଦଉଛେଁ। ବାକି ସବୁ ମୋର୍ ମା ହିଁ କରିଥିଲା। ସବେ କହେସନ୍ ତ ଫେର୍ କି ଦିଦି ତମେ କାମ୍ କରୁଛ ମା ଘରକି ଯାଇକରି ବୋଲି। ହେନ୍ତା ତ ମୁଇଁ ଯେବେ ଆସିଲେ କାମ୍ କରସି, ଏଇଥର ପଛେ କିଛି କାମ୍ ନାଇଁ କରବାର୍। ଆଉ ନାହେଲେ ମୁଇଁ ଯେବେ ବି ଆଏସି କିନି ମତେ ବସିକିରି ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି। ମୁଇଁ ଯେବେ ବି ଆଏଲେ ପାଏନ୍ କାଏନ୍ ନୁ ନେଇକିରି ସବୁ କିଛି କରସି, ମତେ ନିଜକେ ବି ଭଲ୍ ଲାଗ୍ସି। ବାକି ଏଥର ମୁଇଁ ନିଜେ ହିଁ ନାଇଁ କରବାର୍ କି ମୋର୍ ମା ବି କରି ନାଇଁ ଦେବାର୍, ଆଉ ହେନ୍ତା ଟାଇମ୍ ବି ହେଇଛେ, ତ ସେଥିଲାଗି। ତାର୍ ପରେ ଦେଖୁନ୍, ଏଇଟା ରିଙ୍କି ସେ ପିଠା ଯେନ୍ ଅଛି ଯେ ସେଟା ମାନେ ମତେ ଇଟା ଲହପେଇ ଦଉଥିଲା ଧର୍ ବୋଲିକରି। ଲହପେଇକେ ବି ନାଇଁ ପାରବାର୍, ମାନେ ଲୁଇ ନାଇଁ ହେବାର୍ ବେଲକେ ଲହପେଇ କେନୁ ହେବା? ତ ସେଥିଲାଗି ଆଉ ପିଠାପୁଠି ବନେଇକିରି ତାର୍ ପରେ ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମୁ। ଆଉ ରନ୍ଧାବଢ଼ା ଷ୍ଟାର୍ଟ କଲା ପରେ ମାନେ କି ଆଉ କିଛି ବି ଭିଡ଼ିଓ ନାଇଁ କରିଥି ମୁଇଁ, ଆଉ ଇଟା ପିଠା ତକ୍ ହିଁ କରିଥିଲି। ତାର୍ ପରେ କିନି ରାତିକା ମୋର୍ ନିକେ ମୋର୍ ସବସ୍କ୍ରାଇବର୍ କେତେଟା ଭେଟି ଆସିଥିଲେ, ଦିଦିମାନେ, ଯେନ୍ମାନେ କି ଆମର୍ ଗାଁ ପାଖର୍, ଗାଁ ପାଖର୍ ମାନେ ଆମର୍ ଇନୁ ପାଖେ କିନା ବଗା କହେସନ୍ ଗୁଟେ ଗାଁଟେ ଅଛେ, ତ ସେନୁ ଆସିଥିଲେ। ତ ତାକର୍ ସାଙ୍ଗେ ବନେ ବେଲ୍ କଥା ହେଲୁ, ବହୁତ ହି ଖୁସି ଲାଗଲା କଥା ହେଇକରି। ବହୁତ ଭଲ୍ ଲାଗ୍ସି ଦୁଃଖ ସୁଖ କଥା ହେଲେ। ଆଉ ବହୁତ ଲୋକ୍ କହୁଥିଲେ କି ଦିଦି ତମର୍ ଆଡ୍ରେସ୍ କେନ୍ଟା, ତମର୍ ଫୋନ୍ ନମ୍ବର୍ ଦେବ, ଏନ୍ତା ସେନ୍ତା ବୋଲିକରି। ତ ଆଡ୍ରେସ୍ ତ ମୁଇଁ ହେନ୍ତେ ବି ଆପଣମାନଙ୍କୁ କହିଦେଇଛେଁ। ଆଉ ଫୋନ୍ ନମ୍ବର୍ର କଥା କହେମି କେଁ, ଫୋନ୍ ନମ୍ବର୍ ଦେଲେ କାଁ କରବ, ମୁଇଁ ଫୋନ୍ରେ କଥା ହେଇ ନାଇଁ ପାରବାର୍, ହେନ୍ତେ ବି ଖାଁସି ହଉଛେ ବହୁତଟେ। ମୁଇଁ କେତେ ଲୋକକୁ କହୁଛେଁ କଥା ହେମି କଥା ହେମି ବୋଲି, ବାକି କଥା ହେଇ ନାଇଁ ପାରବାର୍ ନ। ଆଉ ଖାଁସି ଯେତେବେଲେ ବି କଥା ହେମି କହେସିଁ କିନି ଖାଁସି ଉଠାସି, ତ ଭଲ୍ ନାଇଁ ଲାଗେ ଫୋନ୍ରେ କାହାର୍ ସାଙ୍ଗେ ଗୁଟେ କଥା ହଉଥିବ, ଇଆଡ଼େ ଢଏଁ ଢଏଁ ଖାସୁଥିବ। ତ ହେଥିଲାଗି ମୁଇଁ କିନି କାହାରି ସାଙ୍ଗେ ଇହାଦେ ଫୋନ୍ରେ କଥା ବି ନାଇଁ ହେଇପାରବାର୍, ଆଉ ଭଲ୍ ନାଇଁ ଲାଗେ ମତେ ହେନ୍ତାଟା। ତ ଦେଖୁନ୍, ଇଟା ପିଠା ବନା ସରିଲା, ତାରପରେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କିନି ବେଲବୁଡ଼ା ତକ୍ କରିଥିଲି। ଆଉ ଏଇଟା ସେ ମୋର୍ ଦିଦିମାନେ ଆସିଥିଲେ ସମସ୍ତେ ଭେଟ୍ ହେବାର୍ ଲାଗି। ଆଉ ଆମର୍ ଘର ଗାଁ ପାଖେ ଯେନ୍ଟାକି କହିଲି ମୁଇଁ କିନା ବଗା ବୋଲିକରି, ତାକର୍ ସାଙ୍ଗେ ଗୋଟେ ଛୋଟ ବାବୁଟେ ବି ଆସିଥିଲା, ଯିଏକି ବହୁତ ହି ସୁନ୍ଦର କ୍ୟୁଟ୍ଟେ ଥିଲା, ଆଉ କିନି ସବକର୍ ସାଙ୍ଗେ ମିଶି ଯାଉଥିଲା। ତ ବହୁତ ଖୁସ୍ ଲାଗଲା ଭେଟ୍ ଘାଟ ହେଇକରି। ହେନ୍ତା ତ ବହୁତ ଲୋକ୍ ଆସିଲେନ ଆମର୍ ନିକେ ଭେଟ୍ ହେବାର୍ ଲାଗି। ତ ବହୁତ ଖୁସ୍ ଲାଗ୍ସି ସବକର୍ ସାଙ୍ଗେ ଭେଟ୍ ହେଲେ, ମାନେ ସେମାନେ ଆମର୍ ବି ସେଠି କାଣା ଭାବସନ୍ଟା ଟିକେ ଜାନି ହେସି, ଯେନ୍ଟାକି ଶୁନିକରି ବହୁତଟେ ମାନେ ଭଲ୍ ଲାଗ୍ସି, ଆଉ ଟିକେ ଇଚ୍ଛା ହେସି କି ଆଉ ଟିକେ ଭଲ୍ କର୍ମି କହିକିରି। ତ ବାସ୍, ଆଉ କାଣା କହେମି, ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।